ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ଯାଜପୁରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ। ପାକିସ୍ତାନ କେରଳର ମୌଳବାଦୀଙ୍କ ସହ ଅଛି ଲିଙ୍କ। 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ। ତଦନ୍ତରେ ସାମିଲ ହୋଇପାରେ ଏନ୍ଆଇଏ। ଜଗତସିଂହପୁର ଶାରଳା ମନ୍ଦିରରୁ ଚୋରି ଘଟଣା, ଜଣେ ଗିରଫ, 1,85,000 ଟଙ୍କା ଜବତ। ସେପଟେ ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ମଦନମୋହନ ମନ୍ଦିର, ଗୋବିନ୍ଦଜୀଉ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ମନ୍ଦିରର ହୁଣ୍ଡି ବାକ୍ସ ନେଇଯାଇ ବିଲରେ ପକାଇଦେଲେ ଦୁର୍ବୃତ୍ତ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇକୁ ଟେପ୍ରେ ଦେହରେ ଗୁଡ଼ାଇ ଚାଲାଣ କରୁଥିବା ପଶ୍ଚିମବଙ୍ଗର ଜଣେ ମାଫିଆ ଗିରଫ। କୋରାପୁଟ ଲମତାପୁଟରେ ଅଭିନବ ଉପାୟରେ ଧରାପଡ଼ିଲା ଗଞ୍ଜେଇ ଚାଲାଣ।